ଗଞ୍ଜାମ ଜିଲ୍ଲା ବାଦପୁର ଗ୍ରାମ ପଞ୍ଚାୟତ ବାଲିପଦର ଗ୍ରାମର ଦେବନାୟକ ଗୁହାଳ ଘରେ ପଶିଯାଇଥିଲା ଏକ ବିରାଟକାୟ ସାପ। ଉଦ୍ଧାର କରିବା ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ ଦେବ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରାମଚନ୍ଦ୍ର ସାହୁ ଏବଂ ଜଗନ୍ନାଥ ସାହୁ ଘଟଣାସ୍ଥଳରେ ପହଞ୍ଚି ଦେଖିବା ବେଳକୁ ଏକ ବିରାଟ ଅହିରାଜ ସାପ କୁଣ୍ଡଳି ମାରି ଗୁହାଳ ଘରେ ବସିଛି। ଯତ୍ନର ସହିତ ସାପଟିକୁ କାବୁ କରି ଗୁହାଳ ବାହାରକୁ ଆଣି ବ୍ୟାଗରେ ଭର୍ତ୍ତି କରିଲେ ରାମଚନ୍ଦ୍ର। ସକାଳ ପ୍ରାୟ 10 ଫୁଟ ଲମ୍ବର ବିଷଧର ଅହିରାଜ ସାପକୁ ଗାଁଠାରୁ ଯଥେଷ୍ଟ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ସାପ ଦେଖିଲେ, କାହା ଘରେ ସାପ ଦେଖିଲେ କୁହନ୍ତୁ ଟିକେ।
ଆମର ବାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପତ୍ର ଗ୍ରାମରେ ଏକ କିଙ୍ଗ କୋବ୍ରା ଦେବନାୟକଙ୍କ ଘରେ ପଶି ଯାଇଥିଲା।
ଆଜ୍ଞା, ଦେବନାୟକ ଘରେ।
ଦେବନାୟକ ଘରେ। ଏହା ଶୁଣି ବାଲିପତ୍ର ଗ୍ରାମ ବାସିନ୍ଦା ମୋତେ ଫୋନ୍ କରିଥିଲେ। ତା ଦ୍ୱାରା ମୁଁ ଆମର ସ୍ନେକ୍ ହେଲ୍ପ ଲାଇନ୍ର ଚିକିଟି ଶାଖା ରାମଚନ୍ଦ୍ର ସାହୁ ବାବୁକୁ ଫୋନ୍ କରିଥିଲି। ସେ ଆସି 30 ମିନିଟ୍ ଭିତରେ କିଙ୍ଗ କୋବ୍ରାକୁ ଉଦ୍ଧାର କରି ଆମ ଗାଁରୁ ନେଇଯାଇଛନ୍ତି। ସେଥିପାଇଁ ତେଣୁକରି ଆମ ଗ୍ରାମବାସୀଙ୍କ ତରଫରୁ, ମୁଁ ସରପଞ୍ଚ ହିସାବରେ ମୋ ତରଫରୁ ରାମଚନ୍ଦ୍ର ବାବୁକୁ ବହୁତ ବହୁତ ଧନ୍ୟବାଦ।
ସ୍ନେକ୍ ହେଲ୍ପଲାଇନ୍।
ସ୍ନେକ୍ ହେଲ୍ପଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ତାଳି ମାରି ଦିଅନ୍ତୁ ଟିକେ, ବହୁତ ବଢ଼ିଆ ହେଇଛି।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।